ଚାଲି ଆସିଲୁ।
ଏ ଭାଇ, ହେଲୋ, ମୋ ପାଇଁ ଆଉ କିଛି ଅଲଗା ବାଟ ନଥିଲା ଲୋ ଭାଇ। ଏଇ ବୟସରେ ତମେ ଗୀତ ରସ ହେଇ କଟିବ, ଆଉ କିଏ ତମ ଉପରକୁ ହାତ ଉଠେଇ ମାରିବ। ଏଇ ଏକଥା ମୁଁ ସହିଥାନ୍ତି କେମିତି? ଏକଥା ମୁଁ ସହିଥାନ୍ତି କେମିତି? ଏ ମର୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପୁରା ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଦେଇଛନ୍ତି। ହାଇଲୋ, ମୁଁ ଯଦି ଏଠି ଢୋଲିଆ ନ ହେବି, କାଲି ସକାଳେ ସେମାନେ ଆମ ଜାଗା, ଜମି, ଘର ସବୁ ନେଇଯିବେ। ଏ ଭାଇ, ଆମ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ସେଇଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ମଝିଆ ଭାଇଟା ଡାକ୍ତର ହଉ।
ତାମାନେ ତୁ ଏଠି ଚାକିରି କରିବୁ?
ଏଠି ପୁଣି ଆଇନ କାନୁନ, ଆଇନ କାନୁନ, ଆଇନ କାନୁନ।
କି ବୁଝିବେ ତୋର ବିଲୁଆ? ତୋ ଭାଇଟା ଚାକିରି ପାଇଁ ରାଜି ହେଇଗଲା। ଆଉ ଶୁଣ, ତାକୁ ଏ ମର୍ଦରାଜ ପରିବାରର ଆଇନ କାନୁନ ବିଷୟରେ ବୁଝାଇଦେ।
ଆଇନ କାନୁନ? କି ଆଇନ କାନୁନ?
ହରେ ରତନା, ଏଇଠି ରଜା ଘର ପାଠ 2 ଦୁଗୁଣେ 8। ଆରେ ହେ, ତୋ ନିଜ।